ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ଓ ଶିକ୍ଷା ମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ସିସୋଦିଆଙ୍କୁ 8 ଘଣ୍ଟାର ମାରାଥନ ଜେରା ପରେ ଗିରଫ କଲା ସିବିଆଇ। ରବିବାର ହାଜର ହେବାକୁ ସମନ ଜାରି କରିଥିଲା ସିବିଆଇ। ଦିନ 11ଟାରେ ମନୀଷ ସିସୋଦିଆ ସିବିଆଇ କାର୍ଯ୍ୟାଳୟରେ ବି ପହଞ୍ଚିଥିଲେ। ଦିଲ୍ଲୀ ମଦ ଲାଇସେନ୍ସ ଦୁର୍ନୀତି ମାମଲାରେ ଦିନ 11ଟାରୁ ରାତି 7ଟା ଯାଏଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ସିବିଆଇ ଅଧିକାରୀ। କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି, ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ, ମୋବାଇଲ ସିମ୍ ବଦଳାଇବା, ଏମିତି ଅନେକ ପ୍ରଶ୍ନ ସିସୋଦିଆଙ୍କୁ ପଚାରିଥିଲେ ସିବିଆଇ ଅଧିକାରୀ ଏବଂ ତଥ୍ୟ ଓ ପ୍ରମାଣ ଉପସ୍ଥାପନ କରିପାରିନଥିବା ବେଳେ ସିବିଆଇର ପ୍ରଶ୍ନର ଉତ୍ତର ସନ୍ତୋଷଜନକ ଭାବେ ଦେଇପାରିନଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଶେଷରେ ସନ୍ଧ୍ୟା 7ଟାରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ମାମଲାରେ 14 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ମୁମ୍ବାଇ ସ୍ଥିତ ଏକ ଘରୋଇ କମ୍ପାନୀର ସିଇଓ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ବି ତଦନ୍ତ ଚାଲିଛି। ଏପଟେ ସିବିଆଇର ଗିରଫଦାରୀକୁ ତୀବ୍ର ନିନ୍ଦା କରିଛି ଆପ୍। ଏହା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ବିଜେପି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି ଦଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏହାକୁ ଗଣତନ୍ତ୍ରର କଳା ଦିବସ ବୋଲି କହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଭାଗବତ ମାନ କହିଛନ୍ତି, ବିଜେପି ସରକାର ବିରୋଧ କରୁଥିବା ଓ ଦେଶର ବିକାଶ ପାଇଁ କାମ କରୁଥିବା ନେତାଙ୍କୁ ଜେଲ୍ ପଠାଯାଉଛି। ଏହାକୁ ନେଇ ଆପ୍ ଡରି ଯାଇନି। ଦଳର ଦୁର୍ନୀତିମୁକ୍ତ ଅଭିଯାନ ଜାରି ରହିବ। ଏଥିସହ ଗିରଫଦାରୀ ପରେ ମନୀଷ ସିସୋଦିଆଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ। ସେପଟେ ଆପ୍ ସାଧାରଣ ସମ୍ପାଦକ ସନ୍ଦୀପ ପାଠକ କହିଛନ୍ତି, ଆଜି ଦଳ ସାରା ଦେଶରେ ବିକ୍ଷୋଭ କରିବ।
तो हम देख रहे हैं किस तरह से पूरे देश के अंदर शरीफों को, देशभक्तों को, अच्छे लोगों को, ईमानदार लोगों को तो पकड़ पकड़ के जेल में डाल रहे हैं और जो जिन लोगों ने अरबों खरबों रुपए लूट लिए बैंकों के और इनके, वो इनके दोस्त हैं। उनके खिलाफ कोई एक्शन नहीं होता, वो खुलेआम घूम रहे हैं। उनको नोटिस देने की भी हिम्मत नहीं है लोगों की, क्योंकि वो इनके दोस्त हैं। पूरा देश देख रहा है, लोग देख रहे हैं और लोग ही इसका जवाब देंगे।
आज जो मनीष सिसोदिया जी को सीबीआई ने गिरफ्तार किया है झूठे केस में, सख्त शब्दों में निंदा करते हैं हम। और ये अकेला मनीष जी को नहीं, पूरे देश में कोई भी देश के लिए बोलेगा, कोई भी इनके खिलाफ तो अगर एक कोई किसी कॉमेडियन ने कमेंट कर दिया था, उसको भी पकड़ लिया था। तो मतलब ये नहीं चाहते कि हमारी मर्जी के बिना कुछ हो। लोकतंत्र में ऐसा संभव नहीं है।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। 2022 ଅଗଷ୍ଟ 17ରେ ସିସୋଦିଆଙ୍କ ବିରୋଧରେ ସିବିଆଇ ଏଫଆଇଆର୍ ରୁଜୁ କରିବା ସହ ଅଭିଯୁକ୍ତ ନମ୍ବର 1 ବୋଲି ଦର୍ଶାଯାଇଥିଲା। ଏହାର 2 ଦିନ ପରେ ଅଗଷ୍ଟ 19ରେ ସିସୋଦିଆଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଆଉ 30 ଅଗଷ୍ଟରେ ବ୍ୟାଙ୍କ ଆକାଉଣ୍ଟ ଲକର ଯାଞ୍ଚ କରାଯାଇଥିଲା। ପରେ 2022 ଅକ୍ଟୋବର 27 ତାରିଖରେ ସିସୋଦିଆଙ୍କୁ 9 ଘଣ୍ଟା କାଳ ଜେରା କରାଯାଇଥିଲା। ଆଉ 25 ନଭେମ୍ବରରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଗଲା। ପରେ ଗତ ଜାନୁଆରୀ 15ରେ ସିସୋଦିଆଙ୍କ ଅଫିସରେ ସିବିଆଇ ରେଡ୍ କରିବା ସହ କମ୍ପ୍ୟୁଟର ଜବତ କରିଥିଲା। 18 ଫେବୃଆରୀରେ ସିସୋଦିଆଙ୍କୁ ସମନ ଜାରି କରାଯାଇଥିଲା। ଅଧିକ ସମନ ମାଗିଥିଲେ ସିସୋଦିଆ ଏବଂ ସିବିଆଇ ପକ୍ଷରୁ ଅଧିକ ସମୟ ଦିଆଯିବା ସହ 26 ତାରିଖରେ ହାଜର ହେବାକୁ ସମନ କରାଯାଇଥିଲା। ଆଉ 8 ଘଣ୍ଟାର ଜେରା ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ଶେଷରେ ଗିରଫ କରିଛି ସିବିଆଇ। କ'ଣ ଏହି ଦିଲ୍ଲୀର ନୂଆ ଅବକାରୀ ନୀତି? କାହିଁକି ଏହି ଅବକାରୀ ନୀତିକୁ ନେଇ ଆସିଛି 10,000 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ? 2021ରେ ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ନୂଆ ଅବକାରୀ ନୀତି ଆଣିଥିଲେ। ଏଥିରେ ନୂଆ ନୀତି ଅନୁସାରେ ଦିଲ୍ଲୀକୁ 32ଟି ଜୋନ୍ରେ ଭାଗ କରାଯାଇ 849 ଜଣଙ୍କୁ ଲାଇସେନ୍ସ ଆବଣ୍ଟନ କରାଯାଇଥିଲା। ପୂର୍ବରୁ 60% ସରକାରୀ ଦୋକାନ, 40% ଘରୋଇ ଦୋକାନୀକୁ ମଦ ବିକ୍ରି ପାଇଁ ଲାଇସେନ୍ସ ମିଳୁଥିଲା। କିନ୍ତୁ ଏହି ନୂଆ ନୀତି ପରେ ସମସ୍ତ ଲାଇସେନ୍ସ ଘରୋଇ ଦୋକାନୀଙ୍କ ପାଖକୁ ଚାଲିଗଲା। ଏଥିପାଇଁ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହାର ତଦନ୍ତ ପାଇଁ ବିଜେପି ପକ୍ଷରୁ ଉପରାଜ୍ୟପାଳଙ୍କ ନିକଟରେ ଦାବି କରାଯାଇଥିଲା। ଉପରାଜ୍ୟପାଳ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ନୂଆ ଅବକାରୀ ନୀତିକୁ ବିରୋଧ ପରେ 2022 ଅଗଷ୍ଟରେ ଏହି ନୀତିକୁ ଦିଲ୍ଲୀ ସରକାର ହଟାଇ ଦେଇଥିଲେ। ମାମଲାର ତଦନ୍ତ ବେଳେ ସିବିଆଇ, ଇଡି ପକ୍ଷରୁ ଦିଲ୍ଲୀ, ତେଲେଙ୍ଗାନା ସମେତ ପାଖାପାଖି 600ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ ହାତରେ ଲାଗିଥିଲା। ପ୍ରମାଣ ନଷ୍ଟ କରାଯାଇଥିବା ବି ଜଣାପଡ଼ିଥିଲା। ମାମଲାରେ ସିବିଆଇ ପକ୍ଷରୁ କୋର୍ଟରେ 2022 ନଭେମ୍ବର 25ରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା।